ଭାଇମାନେ, ବୋବା କକା ମାନେ, 21 ତାରିଖ ଭୋଟ ହେବା। ଆଜି ହଉଛି 18 ତାରିଖ, 19, 20, 2 ଦିନ ଗଲେ ଭୋଟ ହେବା। କିନ୍ତୁ ଏଇ ବିଜେପୁରର ମାହୋଲ ଦେଖିଲା ପରେ ମତେ ଲାଗୁଛେ 21 ତାରିଖରେ ନବୀନ ପଟ୍ଟନାୟକ ବି ଚିତପଟାଙ୍ଗ ଆଉ ବିଜୁ ଜନତା ଦଳ ବି ଚିତପଟାଙ୍ଗ। ଇ ଲଢ଼େଇ ସାଧାରଣ ଲଢ଼େଇ ନୁହେଁ। ଇ ଲଢ଼େଇ ହେବା ଯେ ଭୋଟର ମାନଙ୍କ ସାଙ୍ଗେ ଛଳନା ହେବାର ଉଚିତ କି ନୁହେଁ ଉଚିତ, ଇ ନିର୍ବାଚନ ନିଷ୍ପତ୍ତି କରିବା। କାଲି ମୁଖ୍ୟମନ୍ତ୍ରୀ ଆଇଥିଲେ, ଆଜି ବି ଅଛନ୍। କାଲି ବିଜେପୁର ବରପାଲିରେ ଥିଲେ, ଆଜି ଗାଇସିଲେଟରେ ଅଛନ୍। କାଲି କାଣା କାଣା କହିଲେ ଖବର ରଖିଛନ୍? ନାଇଁ ରଖି। ମୁଖ୍ୟମନ୍ତ୍ରୀ କହିଲେ ଯେ ଉପନିର୍ବାଚନ ସମୟରେ ଆଇଥିଲି, ବିଜେଡି କେ ଭୋଟ ଦେଲେ ମୁଇଁ ବିଜେପୁର ବିଧାନସଭାର ଦାୟିତ୍ୱ ନେମି ବୋଲି କହିଥିଲି, ଠକିଥିଲି, ତୁମେ ଖୁସି ତ? ଗଙ୍ଗାଧର ଜଳସେଚନ ନାଇନ, 70 ବର୍ଷ ହେଲାନ, ପାଣି ଅଛି, ଚାଷୀ ପାଣି ଦେଖୁଛେ। ମୁଖ୍ୟମନ୍ତ୍ରୀ କହିଲେ ଯେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ କରବି ବୋଲିକିରି କେନ୍ତା ଠକଲି, ତୁମେ ଖୁସି ତ? ଚାଷୀମାନଙ୍କୁ 100 ଟଙ୍କା ଲେଖା ବୋନସ ଦେବା ଲାଗି ଘୋଷଣା କରିଥିଲେ, କରିଥିଲେ କି ନାଇଁ କରିଥିଲେ? କାଲି ମୁଖ୍ୟମନ୍ତ୍ରୀ ପଚାରିଲେ, 100 ଟଙ୍କା ଘୋଷଣା କରିଥିଲି, ଠକିଦେଲି, ତୁମେ ଖୁସି ତ? ନିର୍ବାଚନ ହେଲା ବାଇ ଇଲେକ୍ସନ, ସୁବଳ ସାହୁ ମରିଗଲେ। ଇ ନିର୍ବାଚନ ମଣ୍ଡଳୀ ବରପାଲି, ବିଜେପୁର ଯାଇଥିଲେ ସବୁନ ଡାକ୍ତର ମାନେ ନାଇଁ। ପିଏଚସିରେ ଡାକ୍ତର ନାହିଁ, ପିଏଚସିରେ ଡାକ୍ତର ନାହିଁ। ମୁଖ୍ୟମନ୍ତ୍ରୀ ଭାବିଲେ ଡାକ୍ତର ନାଇଁ ଥିଲେ ଭୋଟ ନାଇଁ ମିଲେ। ପାଟନାଗଡ଼ରୁ ଆଣିଲେ, ନୂଆପଡ଼ାରୁ ଜବରଦସ୍ତି ଆଣିଲେ, ବରଗଡ଼ରୁ ଆଣିଲେ, ଆଉ ଭୋଟ ପାଖ ଯିବାର ଆଗରୁ ଡାକ୍ତର ମାନେ ପଳେଇଗଲେ। ତୁମେ ଖୁସି ତ? କିଏ ଖୁସି? 21 ତାରିଖ ଜବାବ ଦେବାର ଅଛି। ମୁଖ୍ୟମନ୍ତ୍ରୀ, ତମକୁ ମୁଁ କହିଥିଲି 15 ଦିନ ଆଗରୁ, ନବୀନ ବାବୁ, ତମକୁ 15 ଦିନ ଆଗରୁ କହିଥିଲି ଯେ ନିର୍ବାଚନରେ ପ୍ରଚାର କରିଗଲା ସମୟରେ ଗୋଟେ ପ୍ରଶ୍ନର ଉତ୍ତର ଦେବ, ଗୋଟେ ପ୍ରଶ୍ନର ଉତ୍ତର ଦେବ। ବିଜେପୁର କାହିଁଥିଲା କି ଆସିଥିଲ ଆଉ କାହିଁଥିଲେ କି ପଲେଇଗଲ, ତାର ଉତ୍ତର ତ ଲୋକ ମାଗେ, ତୁମେ କଣ ଦେବ? ଉତ୍ତର ଦେଲେ, ଉତ୍ତର କାହିଁ ଦେଲେ? କାହିଁଥିଲା କି ହିଞ୍ଜିଳି ଛାଡ଼ିଲ? ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଚାରି ଚାରି ଥର ବିଧାୟକ ହେଇଥିଲ, ହିଞ୍ଜିଳି ଛାଡ଼ିଥିତ, ଥରେ ବିଜେପୁରର ବି ହେଇଥିତ, ଲୋକଙ୍କର ଦୁଃଖ ଦେଖିଥିତ, ଲୋକଙ୍କର କଷ୍ଟ ଦେଖିଥିତ, ଲୋକ କେତେ କଷ୍ଟରେ ଅଛନ୍, ଚାଷୀ କେତେ କଷ୍ଟରେ ଅଛେ, ଯୁବକ କେତେ କଷ୍ଟରେ ଅଛେ, ମା ବାବା କେତେ କଷ୍ଟରେ ଅଛନ୍, ନବୀନ ବାବୁ ଦେଖିଥିତ। ସମସ୍ୟା ଦେଖିଲା କେ ଡରେ ପଲାଲେ। ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛେ, ବିଜେପୁରବାସୀକୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ, ବରଗଡ଼ ଜିଲ୍ଲାର ଭାଇମାନଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ଆପଣମାନଙ୍କର ଆଶୀର୍ବାଦ ନା ହେଇଥିଲେ ସୁରେଶ ପୂଜାରୀ ଭଳିଆ ଗୋଟେ ଛୋଟ କାର୍ଯ୍ୟକର୍ତ୍ତା ସଂସଦ ନାଇଁ ହେଇଥିତା। ମୁଇଁ ଋଣୀ, ମୁଇଁ ସୁରେଶ ପୂଜାରୀ ବିଜେପୁରର ଋଣୀ ଆଏ, ସୁରେଶ ପୂଜାରୀ ବରଗଡ଼ ଜିଲ୍ଲାର ଋଣୀ ଆଏ, ସୁରେଶ ପୂଜାରୀ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଋଣୀ ଆଏ। ଋଣ ସୁଝବାର ଲାଗି ମୁଇଁ ପ୍ରତିଶ୍ରୁତି ଦେଇକି ଯାଉଛେ। ଇନ କେତେ ମନ୍ତ୍ରୀ ଆସିଛନ୍, କେତେ ମନ୍ତ୍ରୀ ଆସିଛନ୍, ନିର୍ବାଚନ ପରେ ମାନେ କେହି ରହିବେ? କେହି ରହିବେ? ସମସ୍ତେ ପଲାବେ। ଆଉ ଭେଲସା ଚାଇ ହୁଅନ୍। ସୁରେଶ ପୂଜାରୀ କାଲି ବି ଥିଲା, ଆଜି ବି ଅଛେ, ଆସନ୍ତା କାଲି ବି ଲୋକଙ୍କ ସାଙ୍ଗରେ ରହିବା। ଖାଲି ଗୋଟେ କଥା ବି କହିବାର ଲାଗି ଚାହୁଁଛେ କି ମୋର ଦୁର୍ଭାଗ୍ୟ ଆଏ ଯେ ଲୋକସଭା ନିର୍ବାଚନ ମଣ୍ଡଳୀରେ ସାତ ସାତଟା ବିଧାନସଭା ମୁଇଁ ଜିତିଲି, ଆପଣମାନେ ମତେ ଜିତାଲେ, କିନ୍ତୁ ମୋର ସାତଟା ଯାକ ବିଧାୟକ ବିଜେପିର ହାରିଗଲେ। ସାତଟା ବିଧାୟକ ଗୋଟେ ଆଡ଼େ ବିଜେଡିର, ସାତଟା ରଥୀ ଗୋଟେ ଆଡ଼େ, ସୁରେଶ ପୂଜାରୀ ଗୋଟେ ଆଡ଼େ।